ସାରଳା ସୂତାକଳକୁ ଋଣମୁକ୍ତ କରି ପୁନରୁଦ୍ଧାର କରିବା ଦାବିରେ ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେ ସାମ୍ବାଦିକ ସମ୍ମିଳନୀ ଠାରୁ ଆରମ୍ଭ କରି ଦସ୍ତଖତ ଅଭିଯାନ, ପ୍ରତିବାଦ ସଭା ଏବଂ ସର୍ବଶେଷରେ ଗତ ଅଗଷ୍ଟ 2 ତାରିଖରେ ପଦଯାତ୍ରା କରି ତିର୍ତ୍ତୋଲରୁ ଭୁବନେଶ୍ୱର 110 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ 10,000ରୁ ଉର୍ଦ୍ଧ୍ୱ ତିର୍ତ୍ତୋଲବାସୀଙ୍କ ସ୍ୱାକ୍ଷର ସମ୍ବଳିତ 5 ଦଫା ଦାବି ଜଣାଇଥିଲୁ ଏହି ସାରଳା ସୂତାକଳର ପୁନରୁଦ୍ଧାର ପାଇଁ। ତେଣୁ ସେଇ କଥାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ, ପ୍ରାୟ 3 ମାସ ହେବାକୁ ପଡ଼ିଲାଣି, 3 ମାସ ବିତି ଯାଇଥିଲେ ମଧ୍ୟ ତା ଉପରେ କୌଣସି ପ୍ରକାର ସେମିତି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସରକାର ବା ଆମ ଦାବି ମାନିନାହାନ୍ତି। ସେଥିପାଇଁ ଆଜି ଆମେ ଏଠି ସାରଳା ସୂତାକଳ ସମ୍ମୁଖରେ ସେଇ 5 ଦଫା ଦାବିକୁ ନେଇ ସାରଳା ସୂତାକଳକୁ ଋଣମୁକ୍ତ କରି ତାର ପୁନରୁଦ୍ଧାର କରିବା ବା ବିକଳ୍ପ ଶିଳ୍ପ ପ୍ରତିଷ୍ଠା ଦାବିରେ ଆମେମାନେ ଅନଶନ କରୁଛୁ। ଯଦି ସରକାର ଆମର ମୃତ୍ୟୁ ପରେ ମଧ୍ୟ ଏ ସାରଳା ସୂତାକଳକୁ ପୁନରୁଦ୍ଧାର କରନ୍ତି ବା ଋଣମୁକ୍ତ କରି ପୁନରୁଦ୍ଧାର କରନ୍ତି, ତେବେ ମଧ୍ୟ ତାହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ। ତିର୍ତ୍ତୋଲ ସାଧାରଣ ଜନତାଙ୍କ ଭବିଷ୍ୟତ ପାଇଁ ଆମେ ଆମର ବର୍ତ୍ତମାନକୁ ଜୁଇର ନିଆଁରେ ଜାଳିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ଆଉ ଯେଉଁ କଥା ଆପଣ ପଚାରିଲେ ଯେ କେତେ ଦିନ ଧରି ଚାଲିବ, ଏଇଟା ଆପଣ ଦେଖୁଛନ୍ତି ଯେ ଏଇଟା ଆମରଣ ଅନଶନ। ଆମ ଦାବି ଯଦି ପୂରଣ ନ ହୁଏ, ତେବେ ଆମେ ମରିବାକୁ ପସନ୍ଦ କରିବୁ।
ସରକାରକୁ ଚେତେଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଆପଣମାନଙ୍କ ନେଇକି, ସାଙ୍ଗରେ ନେଇକି। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ତିର୍ତ୍ତୋଲ ମାଟିର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଯାହା ବି ପନ୍ଥା ଅଛି ସବୁ ଗ୍ରହଣ କରିବୁ। ଦାବି 5 ଦଫା ଦାବି ଅଛି। ମୁଖ୍ୟତଃ ଆକୁ ପୁନରୁଦ୍ଧାର କରନ୍ତୁ, ପୂର୍ବ ଅବସ୍ଥାକୁ ଫେରାନ୍ତୁ। ଯଦି ଏହା ସମ୍ଭବ ନାହିଁ, ତାହେଲେ କିଛି ବିକଳ୍ପ ଶିଳ୍ପର ପ୍ରତିଷ୍ଠା କରନ୍ତୁ। ପୂର୍ବତନ କର୍ମଚାରୀମାନଙ୍କୁ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ବା ହକ୍, ଯେଉଁ ସୋସିଆଲ ସିକ୍ୟୁରିଟି, ସେଇଟା ପର୍ଯ୍ୟାପ୍ତ ଭାବରେ ଦିଅନ୍ତୁ। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୃଷ୍ଟି କରନ୍ତୁ। ଏଇସବୁ 5 ଦଫା ଦାବି ନେଇ ଆମର ଅନଶନ।